16 ନମ୍ବର ପ୍ରଶ୍ନର ପ୍ରମାଣ ବୁଝିବା। ଏଠାରେ ପ୍ରଶ୍ନଟି ରହିଛି, ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ଏଠାରେ ଦର୍ଶାଯାଇଥିବା ପରି ଏହିପରି ଚିତ୍ରଟିଏ କରିବା। ଦତ୍ତ ଲେଖିବା, ତ୍ରିଭୁଜ ଏବିସିରେ ଏବିସି କୋଣର ପରିମାଣ ଶେଷମାନ 90 ଡିଗ୍ରୀ ଏବଂ ଓ ହେଉଛି ଏସି କର୍ଣ୍ଣର ମଧ୍ୟବିନ୍ଦୁ। ପ୍ରାମାଣ୍ୟ, ପ୍ରମାଣ କରିବାକୁ ହେବ ଯେ ଓ ବିନ୍ଦୁ ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର। ଅଙ୍କନରେ କ'ଣ ଲେଖିବା? ବି ଓ ରଶ୍ମି ଉପରେ ଡି ଏପରି ଏକ ବିନ୍ଦୁ ନିଆଯାଉ ଯେପରି ବି ଓ ଶେଷମାନ ଡି ଓ ହେବ। ଡି ସି ରେଖାଖଣ୍ଡ ଅଙ୍କନ କରାଯାଉ। ପ୍ରମାଣ, ତ୍ରିଭୁଜ ଏ ଓ ବି ଏବଂ ତ୍ରିଭୁଜ ଡି ଓ ସି ଦ୍ୱୟରେ ଏ ଓ ଶେଷମାନ ସି ଓ, ଯେହେତୁ ଓ ହେଉଛି ଏସି କର୍ଣ୍ଣର ମଧ୍ୟବିନ୍ଦୁ, ବି ଓ ଶେଷମାନ ଡି ଓ ଅଙ୍କନ ଅନୁସାରେ ଏ ଓ ବି କୋଣର ପରିମାଣ ଶେଷମାନ ଡି ଓ ସି କୋଣର ପରିମାଣ, ଯେହେତୁ ପ୍ରତିବ କୋଣ ବା ବିପରୀତ କୋଣ, ସେଥିରୁ ଆମେ ପାଇଲେ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ଡି ଓ ସି। ସେଥିରୁ ପାଇଲେ ଏ ବି ଶେଷମାନ ଡି ସି ଏବଂ ଏ ଓ ବି କୋଣର ପରିମାଣ ଶେଷମାନ ଡି ଓ ସି କୋଣର ପରିମାଣ, ମାତ୍ର ଏହି କୋଣଦ୍ୱୟ ଏକାନ୍ତର। ସେଥିରୁ ପାଇଲେ ଏ ବି ରେଖାଖଣ୍ଡ ସମାନ୍ତର ଡି ସି ରେଖାଖଣ୍ଡ। ସେଥିରୁ ଆମେ ପାଇଲେ ଏ ବି ସି କୋଣର ପରିମାଣ ଶେଷମାନ ଡି ସି ବି କୋଣର ପରିମାଣ ଶେଷମାନ 90 ଡିଗ୍ରୀ। ତେଣୁ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ବି ସି ଡି ଦ୍ୱୟରେ କୋଣ ଏ ବି ସିର ପରିମାଣ ଶେଷମାନ କୋଣ ଡି ସି ବିର ପରିମାଣ ଶେଷମାନ 90 ଡିଗ୍ରୀ। ଏ ବି ଶେଷମାନ ଡି ସି ପୂର୍ବରୁ ପ୍ରମାଣିତ, ବି ସି ସାଧାରଣ ବାହୁ। ସେଥିରୁ ପାଇଲେ ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ବି ସି ଡି। ସେଥିରୁ ପାଇଲେ ଏ ସି ଶେଷମାନ ବି ଡି। ତେଣୁ ସେଥିରୁ ପାଇଲେ ଏସିର ଅଧା ନେବା, half AC equal to half BD, imply that AO equal to BO, imply that AO equal to BO equal to CO। ଏଠାରେ ଓ ବିନ୍ଦୁ ଏ, ବି ଓ ସି ବିନ୍ଦୁ ତ୍ରୟ ଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ ଓ ବିନ୍ଦୁକୁ କେନ୍ଦ୍ର କରି ଓ ଏ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରାଯାଇପାରିବ। ତେଣୁ ସେଥିରୁ ସୂଚିତ କରେ ଯେ ଓ ବିନ୍ଦୁ ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ପ୍ରମାଣିତ। ଏହିପରି ଆମେ 16 ନମ୍ବର ପ୍ରଶ୍ନଟିର ପ୍ରମାଣ କରିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ପ୍ରମାଣକୁ ଖାତାରେ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।